ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହୋଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପିଲାକୁ ପାଇଥିଲି। ଯୋଉ ପିଲାର କିଛି ପଛ କଥା ମନେ ନଥାଏ, ତା ମନରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପିଲାକୁ ତମରି ହାତରୁ ଟେକିଦେଇ ମୁଁ ତୁମକୁ କହିଥିଲି, ଏଇ ପିଲା ହବ ତମ ଅଧା ରାତିର ସାଥୀ। ହେଲେ ସେ ପିଲା ଏବେ ବହୁତ ବଡ ହେଇଯିବନି ନା? ସେ ପିଲା କଣ ତା ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? ଆରେ ସେ ଅଚିହ୍ନା ପିଲାଟି ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି, ନିଜର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ମୁଁ ଠିଆ କରିଥିଲି, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତାକୁ ମୁଁ ବାଟ ଦେଖେଇଥିଲି। କୁହ, ସେ ପିଲା ଏବେ କୋଉଠି ଅଛି? ବହୁତ ବଡ ହେଇଯିବନି ନା? କୁହ, କୁହ, ସେ ପିଲା କୋଉଠି ଅଛି? ପ୍ଲିଜ ଦୟାକରି କୁହ। ହଁ, ସେ ପିଲା କୋଉଠି ଅଛି କୁହ, କୁହ। ହଁ? ଆରେ ତୁ ସେ ଅଚିହ୍ନା ପିଲା ନା? ଆରେ ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତକାନିଟା ତୋ ପାଇଁ ଶ୍ରୀମନ୍ଦିର ନେଦ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ତା ହଜିଲା ତା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା ମୁଁ ତ ଅଧା ରାତିର ସାଥୀ, ହେଲେ ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କାହିଁକି?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆଜ୍ଞା, ମୁଁ ଆଉ ଶୁଣିପାରିବିନି, ବନ୍ଦ କରନ୍ତୁ। ମୁଁ ସବୁ ଜାଣି ସାରିଲିଣି, ମୁଁ ସବୁ ବୁଝି ସାରିଲିଣି। ଏ ସବୁର ମୂଳ ହଉଛି ସେଇ ଶକୁନିର ପଶା। ମୁଁ ସବୁ ଜାଣି ସାରିଲିଣି ମା, ମୁଁ ଜାଣିଛି, ମୁଁ ତତେ ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବୁନି। ଦେ ମା, ମତେ ଅଭିଶାପ ଦେ, ଏ କୃଷ୍ଣଟା ଯେମିତି ତୋରି ଆଖି ଆଗରେ ଭସ୍ମ ହେଇଯାଉ, ମରିଯାଉ ତୋ ଏ କୃଷ୍ଣ।
ଯାତ୍ରା ପ୍ରେମୀ ଆମର ଆଲୋକ।
ତତେ ମୁଁ ଏତେ କଷ୍ଟ ଦେଲା ପରେ ବି ତୁ କାହିଁକି ଆଉ ମୋ ପାଇଁ କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ ମା, ମାରିଦେ, ମରିଯାଉ। ପୁଅ ମରିବା ଆଗରୁ ମୁଁ ତତେ ବଞ୍ଚେଇଦେବି। ତୋର ଅଯୋଗ୍ୟ ଅପଦାର୍ଥ କୃଷ୍ଣ ତାର ଏଇ ହାତରେ ହାତ ଅପରେସନ କରି ଅନେକ ଲୋକଙ୍କୁ ବଞ୍ଚେଇଛି, ହେଲେ ତା ନିଜ ମା ପାଇଁ ସେ ଅପହରଣ କରିଛି। ନାଇଁ ମା, ତୋ ହାତ ଅପରେସନ ଆଉ କେହି ନୁହଁ, ତୋ କୃଷ୍ଣା କରିବ ମା, ତୋ କୃଷ୍ଣା।
ନାଇଁ ରେ ପୁଅ, ତୁ କଣ ଭାବୁଛୁ ମୋ ହାର୍ଟ ଅପରେସନ କରି ମତେ ଯେତେ ମେଡିସିନ ଖୁଆଇଲେ ମୁଁ ଆଉ ବଞ୍ଚିବି?
ତୋର କିଛି ହବନି ମା, ତୋର ଅପରେସନ ହେଲା ପରେ ତୁ ସୁସ୍ଥ ହେଇଯିବୁ, ଆହୁରି ଅନେକ ଦିନ ବଞ୍ଚିବୁ। ଆରେ ତୋ କ୍ରିଷ୍ଣା ଅଛି, ତୁ କାହିଁକି ବ୍ୟସ୍ତ ହଉଛୁ? ଚାଲ ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ। କାହିଁକି ତୁ ଅବୁଝା ହଉଛୁ? ଆରେ କ୍ରିଷ୍ଣା ତତେ ଆଜି ଚଲେଇ ଚଲେଇ ଦବନି। ପିଲାଦିନେ ତତେ ଯେମିତି ପିଠିରେ ବସି ମୁଁ ବୁଲାଏ, ହେ କ୍ରିଷ୍ଣା, ହେ କ୍ରିଷ୍ଣା ଆଜି ତତେ ସେମିତି ତା ପିଠିରେ ନେଇ ଉଠିକି ଯିବ।
ନାଇଁ ରେ ପୁଅ।
ଚାଲ।
ମୁଁ ଅପରେସନ ହେବିନି।
ଆରେ ତୁ ବୁଝୁନୁ ଭାଇ, ତୋର କିଛି ହବନି। ଆରେ କ୍ରିଷ୍ଣା ବଞ୍ଚିଛି ପରା, ତୋର କେମିତି କଣ ହବ? ଚାଲ, ଆଉ ବାବା, ଚାଲ ଚାଲ ମୋ ସାଙ୍ଗରେ ମେଡିକାଲକୁ ଚାଲ ଚାଲ।